କାହାପାଇଁ ସରକାରୀ ଯୋଜନା? ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗ୍ରାମରେ ଏକ ଛାତିଥର ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଞ୍ଚଳର ଲୋକେ ବହୁ ଆଶା ଆଉ ବିଶ୍ୱାସ କରି ନିଜ ଅଞ୍ଚଳ ପାଇଁ ନେତା ଚୟନ କରିଥାନ୍ତି। କିନ୍ତୁ ଯାହାକୁ ଆଶା କରି, ବିଶ୍ୱାସ କରି ଅମୂଲ୍ୟ ଭୋଟଦେଇ ନେତା ଚୟନ କରିଥିଲେ, ଦୁଃଖଦ କଥା ହେଉଛି ନିଜ ପଞ୍ଚାୟତର କଥା ନିଜ ଦୃଷ୍ଟିରେ ପଡୁନି। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଗରିବ, ନିରୀହ, ଅସହାୟ ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଚାଲିଛନ୍ତି, ଏକଥା ନିରାଟ ସତ୍ୟ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଏହିସବୁ ଯୋଜନାରୁ ବଞ୍ଚିତ ହୋଇଥିବା ଗୋଟିଏ ପରିବାର ବାବେଘାଟି ଗ୍ରାମର ଝନାର ପୁଞ୍ଜି, ତାଙ୍କ ସ୍ୱାମୀ ତୁର୍ଚୁ ପୁଞ୍ଜି ଗତ 3 ମାସ ହେଲା ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ନିଜ ପରିବାର ଜଣେ ଥିଲେ ଭରସା। ନିଅଣ୍ଟ ପେଟକୁ ଦାନା ଯୋଗାଇବା ସହ ପରିବାର ବୋଝ ଥିଲା ନିଜ ମୁଣ୍ଡ ଉପରେ। ଏପଟେ ଏକମାତ୍ର ପୁଅ ସରୋଜ ପୁଞ୍ଜି, ବୟସ 12 ବର୍ଷ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ସେ ସକ୍ଲିନ୍ ଆଉ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବାରୁ ମାସକୁ 2ରୁ 3 ଥର ଯଦି ରକ୍ତ ନ ନେବେ, ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଗରିବ ବାପା ଆଉ ନାହାନ୍ତି, କିଏ ବା ସାହାଯ୍ୟ କରିବ? ବାପା ଥିବା ସମୟରେ ପୁଅର ଉତ୍ତମ ଚିକିତ୍ସା ପାଇଁ ଅନେକ ଜାଗାରେ ଧାର କରଜ କରି ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପୁରା ପରିବାର। ଏହି ବିଷୟରେ କୋମନା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ମୁଁ ନିଜେ ଯିବି ଏବଂ ଦେଖିବି, ଦେଖିଲା ପରେ ସରକାରଙ୍କ ଯାହା ସୁବିଧା ଅଛି ତାକୁ ଦିଆଯିବ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏ ମିଡ଼ିଆ 24।
ପରିଚୟ ଦେଇକରି କହନ୍, କାଣା ହେଇଛି?
ମୋ ନାଁ ସୁନାଧର ସୁନାନୀ ଆଜ୍ଞା, ଗ୍ରାମ ବାବେଘାଟି, ପୋଷ୍ଟ ଜଟଗଡ଼। ଯେ ତା ସେ ଛୁଆର ଥିଲା, ତାର ବାପା ଖରାପ ହେଇଗଲା ସାର୍। ସିଏ ତାକେ ମାସକୁ ମାସ ବ୍ଲଡ଼ ଚଢ଼ୁଛେ, ତା ମାକେ ବି ଭତ୍ତା ମିଳିବାର ନାହିଁ, ଅସୁବିଧାରେ ସେ ଚଲୁଛେ ସାର୍। ଯେ କିଛି ଗୋଟେ ସହଯୋଗ କରବାର ପଡ଼ବା ନା ସାର୍।
କିଏ ନାଇଁ ଆସବାର୍ କେ? ପ୍ରଶାସନ କେନ୍ ବି ନାଇଁ ଆସବାର୍?
କିଏ ନାଇଁ ଆସବାର ସାର୍। ଆପଣ ଆସିଲେ ବୋଲିକି ହେଥିଲାଗି କହିବାର ପଡ଼ୁଛି। ଆମେ ଗାଁ ଲୋକ ସାର୍, ଜାଣିଲେ ସେ ବେଶୀ ଅସୁବିଧା ନାଇଁ ପଡ଼ୁଛି। ମାସକେ ମାସ କେନୁ ସେ କମେଇ ଯିବା ସାର୍, ଆରୁ ସେ ତାର ପୁଅକୁ ବ୍ଲଡ଼ ଡାଲବା ସାର୍। ଏତିକି ଗୋଟେ ସରକାର ସୁଯୋଗ ନ କଲା ବେଲେ ସାର୍ ଅସୁବିଧା ସେ ପଡ଼ବା।
ନା କେନା କି?
ଝଙ୍ଗାର ପୁଞ୍ଜି।
ଆଚ୍ଛା, କାଣା ହେଲା ମାତା, ତମର ପୁଅକେ ଯେନ୍ ରକ୍ତ ଭରୁଛନ୍ ବୋଲିକରି ଯେନ୍ କୁହାଯାଉଛେ, ଆଉ ତମର ଘରର ପରିସ୍ଥିତି କାଣା ଏବେ ଅଛେ, ସବୁ କଥା ଟିକେ କହ।
ଏଛନ୍ ତ ମୋର୍ ଘରବାଲା ତ ନି ନା ଗୋ, ଯେ ମୋର୍ ପୁଅକୁ ମାସକେ ମାସ ବ୍ଲଡ଼ ଚଗଉସେଁ। ଏଛନ୍ ମୁଇଁ ରାଁଡ଼ି ମିଆଜି କେନ୍ ଫାଲ୍କେ ଭୂତି କଟା କରିଯିବି? ମୋକେ ସାହାଯ୍ୟ ଦିଅ, ସୁବିଧା କର ମୋର୍ ପୁଅକେ। ଏଛନ୍ ମୁଇଁ କେନ୍ ଫାଲ୍କେ ଭୂତି କଟା କରିଯିବି?
ଏବେ କେନ୍ତା କରୁଛ? ଯେନ୍ ବ୍ଲଡ଼ ଲାଗୁଥିଲା ଆଗ, ଏବେ କେନ୍ତା କରୁଛ?
ଏମିତି ଭୂତି କଟା କରିକି ତ ଲୋକକେ ଉଧାର ବେଡ଼ କରି ନଉସେନା ଗୋ। ସାହାଯ୍ୟ ଦିଅ ତମେ।
ଏବେ କାଣା ଚାହୁଁଛ ତୁମେ? ସରକାରକେ କାଣା ଜଣାବ କହ।
ମୋକେ ଭତ୍ତା ଗୋଟେ ମିଲୁ, ମୋର୍ ପୁଅକେ ଯତ୍ନ ଆର୍ ମୋର୍ ଲୋକ୍ ନି କି ବାପ୍ ନି, ତମେ ସାହାଯ୍ୟ ଦିଅ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, କାଣା ହେଇଛେ ଏଇ ଘରର ଅସୁବିଧା, ସବୁ କଥା କହନ୍ତୁ ଟିକେ।
ମୋ ନାଁ ହେଉଛି ଅକୁର ପୁଞ୍ଜି, ପିତା ଲଲିତ ପୁଞ୍ଜି, ଗ୍ରାମ ବାବେଘାଟି, ପୋଷ୍ଟ ଜଟଗଡ଼, ଥାନା କୋମନା, ଜିଲ୍ଲା ଅଟେ ମୋର ନୂଆପଡ଼ା। ଆଜ୍ଞା, ଯେନ୍ ତାର୍ ବାପା ଯେନ୍ ଟୁର୍ଚୁ ପୁଞ୍ଜି ଥିଲା, ସେ କିଛି ବିଜନେସ୍ ଧନ୍ଦା କରି କରି କିମ୍ବା କାହାର ଭୂତି କଟା କରିକି ତାର୍ ପୁଅକେ ସରଜ ପୁଞ୍ଜିକେ ବ୍ଲଡ଼ ଚଲାଉଥିଲା ମାସକେ ଦେଢ଼ ମାସେ, ବହୁତ ଅସୁବିଧା। ତାପରେ 4 ପଏଣ୍ଟ 3 ପଏଣ୍ଟରେ ଆସିଲେ ସେ ନର୍ଦା ଯେତେବେଳେ ସେତେବେଳେ ସେ ତାପରେ ପାରାଲିସିସ୍ କରି 7 ଦିନ ଭିତରେ ସେ ପାରାଲିସିସ୍ ମରିଗଲା। ତା ମରିଗଲା ବାଦ କେତେ ଦିନ ହଉଛେ? ମାତ୍ର 3 ମାସ। 3 ମାସର ଖଣ୍ଡରେ ସେ ମା ରାଣୀ ଆଉ ଶାଶ ରାଣୀ ଯେନ୍ ଅଛନ୍, ଧନ୍ଦା ବିଜନେସ୍ ତାର ନାହିଁ। ଆଉ ଯେ କୌଣସି ସରକାର ଏଥି କିଛି କିଛି ସହଯୋଗ ନାଇଁ କଲେ ସେ ନାଇଁ ଚଲିପାରେ। ତାର ନିରହୀ ଲୋକ ଆସେ, ତାର କମାବାର ବି ଲୋକ ନିନା। ଆଉ ସେ ଭତ୍ତା ବାଡ଼ି ବି ତାକେ ମିଲବାର ଅଛି, ସେ ରାଣୀକେ, ସରଜର ତାର ମାକେ।
ସରକାରୀ ସୁବିଧା କିଛି ନାଇଁ ମିଲବାର?
କିଛି ତାକେ ନାଇଁ ମିଲବାର। ସରପଞ୍ଚକେ କୁହା ହେଇଥିଲା ଗୋଟେ ଥର, ସେ ସରପଞ୍ଚ ବି ନାଇଁ ଦେଖବା। ଏତିକି କହିମି, ଶାନ୍ତି ଆଜ୍ଞା।
ଘାଟି ବୋଲି ଗୋଟେ ଗାଁ ଅଛି, ଇଏ ଯୋଉଟାକି ଝାଙ୍ଗରା ପୁଞ୍ଜି ବୋଲିକରି ଜଣେ ଲୋକ ଅଛନ୍ତି, ତାଙ୍କର ପୁଅ ସେ ବର୍ତ୍ତମାନ ସିକଲିନ୍ ପେସେଣ୍ଟରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ବାପା ଡେଥ୍ ହେଇଗଲେଣି ଅଲରେଡ଼ି। ସେ ଉପରେ ଆପଣ କ'ଣ କହିବେ ସାର୍?
ବର୍ତ୍ତମାନ ସୂଚନା ଆପଣମାନଙ୍କୁ ତ ମୁଁ ପାଇଲି। ଆଉ ଆମର ବାବେଘାଟିଟା ଜଟଗଡ଼ ପଞ୍ଚାୟତରେ ଅଛି। ମୁଁ ନିଜେ ତାର ଘରକୁ ମୁଁ ଯିବି। ତାଙ୍କର କ'ଣ କ'ଣ ଗଭର୍ଣ୍ଣମେଣ୍ଟ ସୁବିଧା ସେମାନେ ପାଉଛନ୍ତି ମୁଁ ଇନକ୍ୱାରି କରିବି। ଯଦି ବା ଯାହା ସେମାନଙ୍କର ପ୍ରାପ୍ୟ ଯାହା ଅଛି, ଆମର ବ୍ଲକ ମାଧ୍ୟମରେ ଯେତିକି ଯୋଗାଇ ଦେବା କଥା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ, ମୁଁ ଇନକ୍ୱାରି କଲେ ତାକୁ ଯାହା ଯାହା ବ୍ୟବସ୍ଥା କରାଯିବ ସେଭଳିଆ ସୁବିଧା କରାଯିବ। ମୁଁ ଇନକ୍ୱାରି କଲା ପରେ ହିଁ ତାର ଷ୍ଟେପ୍ ନେବି।
ବିଧବା ଭତ୍ତା ବି ସେ?
ହଁ, ବିଧବା ଭତ୍ତା ଯେହେତୁ ତାଙ୍କର ସ୍ୱାମୀ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ତ ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ। କିନ୍ତୁ ତାଙ୍କଠୁ ଆବଶ୍ୟକ ଯେଉଁ କାଗଜାତ ତା ସହିତ ଆପ୍ଲିକେସନଟା ଆମେ ଅବଟେନ୍ କରିବୁ ଆଉ ଅନଲାଇନରେ ଫିଲିଂ କରିବୁ ଫର୍ ସ୍ୟାଙ୍କସନ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପେନସନ୍ ଯିଏ ବି ପେନସନ୍ରୁ ବି ବର୍ତ୍ତମାନ ବଞ୍ଚିତ ଅଛନ୍ତି ସାର୍, ସେ ଉପରେ ଆପଣ କୁହନ୍ତୁ।
ପେନସନ୍ ଯେହେତୁ ଓଲ୍ଡ ଏଜ୍ ପେନସନ୍ କଥା ଆପଣ କହୁଛନ୍ତି, ସେ ଆପ୍ଲିକେସନଟା ମୁଁ ଭେରିଫିକେସନ୍ କଲେ ହିଁ ଜାଣିହେବ। ଆଉ ଇନକ୍ୱାରି ମଧ୍ୟ ମୁଁ କରିଦେଲା ପରେ ତାର ସ୍ୟାଙ୍କସନ୍ ପାଇଁ ମୁଁ ଷ୍ଟେପ୍ ନେବି।
ହଁ ସାର୍, ଡୁମେରବାହାଲ ଗାଁର ଜଣେ ଲୋକ ଅଛନ୍ତି ଅଜିତ।